ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ରାଜଧାନୀ ରାଜରାସ୍ତାରେ ସାଇକେଲରେ ବର, ପୁଣି ପୁରା ବର ବେଶରେ ସଜବାଜ ହୋଇ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ନା ତା ସହ ମଜା ବି ଲାଗୁଛି। ଏସବୁ କ'ଣ ଚାଲିଛି, ଆପଣମାନେ ଭାବି ଭାବି ଚିନ୍ତାରେ ପଡ଼ିଯାଇଥିବେ। ଆଉ ଚିନ୍ତା କରନ୍ତୁନି, ଏ ହେଉଛି ତୈଳ ଦର ବୃଦ୍ଧିର ପ୍ରଭାବ। ସମସ୍ତଙ୍କର ଆଶା ଥାଏ ଗୋଟେ ଭଲ ଗାଡ଼ିରେ ବର ହୋଇ ଧୁମଧାମରେ ବିବାହ କରିବାକୁ, କିନ୍ତୁ ବର୍ତ୍ତମାନ ତୈଳ ଦର ବୃଦ୍ଧି ସବୁ ଆଶାକୁ ତଳେ ପକାଇଛି। ବର ଯେ କାରରେ ସବାର ହୋଇପାରିନଥାନ୍ତେ ତାହା ନୁହେଁ, କିନ୍ତୁ ତୈଳ ଦର ବୃଦ୍ଧିକୁ ସେ ଏକ ନିଆରା ଢଙ୍ଗରେ ବିରୋଧ କରିଥିଲେ। ବର ଯେ କାରରେ ସବାର ହୋଇପାରିନଥାନ୍ତେ ତାହା ନୁହେଁ, କିନ୍ତୁ ତୈଳ ଦର ବୃଦ୍ଧିକୁ ସେ ଏକ ନିଆରା ଢଙ୍ଗରେ ବିରୋଧ କରିଥିଲେ। ଏନେଇ ତାଙ୍କୁ କନ୍ୟା ଘରର ସହମତି ମଧ୍ୟ ନେବାକୁ ପଡ଼ିଥିଲା। ବର ସାଇକେଲରେ ଆଉ ବରଯାତ୍ରୀ ଚାଲି ଚାଲି ଯାଇଥିଲେ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳର। ୟୁନିଟ୍ 3 ଅଞ୍ଚଳର ସିପ୍ରାଙ୍କ ସହ ଶୁଭ୍ରାଂଶୁ ସାମଲଙ୍କର ଏହି ନିଆରା ବାହାଘର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବରଯାତ୍ରୀ ବିଭିନ୍ନ ଅଞ୍ଚଳରୁ ଆସି ରବି ଟକିଜ୍ ନିକଟରେ ପହଞ୍ଚିବା ପରେ ପୁରୀ ରୋଡସ୍ଥିତ ବିବାହ ମଣ୍ଡପକୁ ଯାଇଥିଲେ। Bureau report, mobile news 24/7।